ମହାମାରୀ କରୋନା ଭୂତାଣୁ ଏବେ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। କରୋନା ରୂପକ ମହାମାରୀରୁ ରକ୍ଷା ପାଇବାକୁ ହେଲେ ସଚେତନତା ହିଁ ଏକମାତ୍ର ଔଷଧ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ଅବା ତଳିଆ ଅଞ୍ଚଳ ହେଉ, ଘର ଘର ବୁଲି ସମସ୍ତଙ୍କ ନିକଟରେ ପହଞ୍ଚି କେଉଁଠି ମାସ୍କ ବାଣ୍ଟୁଛନ୍ତି ତ ଆଉ କେଉଁଠି ରନ୍ଧା ଖାଦ୍ୟ, ସାବୁନ ଓ ସାନିଟାଇଜର। ଏହା ସହିତ ହାତରେ ସଚେତନତା ବ୍ୟାନର ଧରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି କରୋନା ସଚେତନତା ବାର୍ତ୍ତା। ଖାଲି ସେତିକି ନୁହେଁ, ଏହି ଲକଡାଉନ ସମୟରେ ରାସ୍ତା କଡ଼ରେ ବୁଲୁଥିବା ଗାଈଗୋରୁମାନଙ୍କୁ ରନ୍ଧା ଖାଦ୍ୟ ଦେଉଥିବା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ କରୋନାରେ ଆକ୍ରାନ୍ତ ହୋଇଥିବା କଳାହାଣ୍ଡି ଜିଲ୍ଲାରେ ଦୁଇ ଦୁଇଟି ପଜିଟିଭ ବାହାରିବା ପରେ ବି ନିଜ ଜୀବନକୁ ଖାତିରି ନକରି ନିଜ ପରିବାରକୁ ପଛରେ ପକାଇ ଏହି ଯୁବ ସମାଜସେବୀ ମନୋଜ ପଟ୍ଟନାୟକ ଏଭଳି ପଦକ୍ଷେପ ନେଉଥିବା ଅଞ୍ଚଳରେ ବେଶ ଚର୍ଚ୍ଚା ପାଲଟିଛି। ଅଞ୍ଚଳରେ ଲୋକମାନଙ୍କ ନିକଟରେ ପହଞ୍ଚି ହାତ ଯୋଡ଼ି ସେ ନିବେଦନ କରିଛନ୍ତି ଏବଂ ହାତ ଧୋଇବା ସହ ବିନା କାରଣରେ ଘରୁ ବାହାରକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି। ଖାଲି ଯେ ନର୍ଲା ବ୍ଲକ ନୁହେଁ, କେସିଙ୍ଗା, କର୍ଲାମୁଣ୍ଡା, ଏମ୍ ରାମପୁର ବ୍ଲକ ଅଞ୍ଚଳର ପ୍ରାୟ ଅଧିକାଂଶ ଗାଁ ବୁଲି ବୁଲି ଅସହାୟ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏହି ମହାନ ବ୍ୟକ୍ତି।